ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୂତି ଭୂଷଣ ପଣ୍ଡା। ଦର୍ଶକ ବନ୍ଧୁ, ପିତୃ ପାଇଁ ମୁଁ ଏକ ଭିଡ଼ିଓଟି ଅପଲୋଡ଼ କରିଥିଲି ଆପଣମାନଙ୍କ ପାଇଁ। ଆଉ ଆଶା ଅଛି ଯେ ଆପଣମାନେ କିଛି କରିଥିବେ, ଯେଉଁଟାକି ପିତୃ ସମସ୍ୟା ପାଇଁ କହିଥିଲି ଆର ପୂର୍ବ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଏକ ଭଲ ଭିଡ଼ିଓ ନେଇକି ଆସିଛି। ଶୁଣନ୍ତୁ, ଭଲ ଭାବେ ବୁଝନ୍ତୁ ଆଉ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିଥିବେ ଯେ ମାନେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ମାନେ ହଠାତ୍ ସେମାନଙ୍କୁ ନିଦ ଆସେନି। ଦର୍ଶକ ବନ୍ଧୁ, ମାନେ ବହୁତ ଗୁଡ଼ିଏ ସମସ୍ୟା, ବହୁତ ଗୁଡ଼ିଏ ମାନେ ଜିନିଷ ଅଛି, ଯାହାଫଳରେ କି ଗୋଟେ ବ୍ୟକ୍ତି ଶୋଇବା ମାନେ କେତେ ଚେଷ୍ଟା କଲେ ବି ନିଦ ତାକୁ ହୁଏନି। ଆଉ ଦ୍ୱିତୀୟ ଜିନିଷ ହେଲା କ'ଣ, ବହୁତ ଗୁଡ଼ିଏ ରାଶି ନକ୍ଷତ୍ର ଅଛି, ଘରର ବାସ୍ତୁ ମଧ୍ୟ ଅଛି। ତ ବହୁତ କିଛି ସମସ୍ୟା, ଯଦି ଘରେ କୌଣସି ପ୍ରକାର ବାସ୍ତୁ ସମସ୍ୟା ବି ଥାଏ, ତାହେଲେ ଯଦି ସିଏ ଯୋଉ କୋଣରେ ଶୋଉଛି ନା, ସେ କୋଣରେ କୌଣସି ନା କୌଣସି ଯଦି ବାସ୍ତୁ ସମସ୍ୟା ଥାଏ, ତାହେଲେ ଏପରି ସେ ନିଶ୍ଚିତ ରୂପେ ସମସ୍ୟାଟି ଭୋଗ କରିବ। ଦ୍ୱିତୀୟ ଜିନିଷ ହେଲା, କୌଣସି ଯଦି ରାହୁଙ୍କର ସମସ୍ୟା କିମ୍ବା ରାହୁଙ୍କର ଯଦି ପିରିୟଡ଼ ତାର ଭୋଗ ହେଉଛି, ରାହୁ ମହାଦଶା ଯଦି ଚାଲିଛନ୍ତି, ତା ଫଳରେ ବି ଏମିତି ହୁଏ। ଯଦି ଦର୍ଶକ ବନ୍ଧୁ, କାହାକୁ ଭଲ ଯଦି ନିଦ ହଉନି, ବାରମ୍ବାର ବ୍ଲଡ ପ୍ରେସର, ବିପି ଅନକଣ୍ଟ୍ରୋଲ ହେଉଛି, ବାରମ୍ବାର ବିପି ବଢୁଛି, କେତେ ଚେଷ୍ଟା, କେତେ ମେଡିସିନ ଖାଇଲେ ମଧ୍ୟ ସେ କଣ୍ଟ୍ରୋଲକୁ ଆସିପାରୁନି। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଭିଡ଼ିଓଟି କରୁଛି ଯେ ପଞ୍ଚତତ୍ତ୍ୱରୁ ହିଁ ଏସବୁ ମାନେ ହରସ୍କୋପ ହଉ, ଜାତକ ହଉ, ବାସ୍ତୁ ହଉ, ଯେକୌଣସି ମନ୍ତ୍ର ହଉ, ଯାହା ବି ହଉ, ପଞ୍ଚତତ୍ତ୍ୱରୁ ହିଁ ଦର୍ଶକ ବନ୍ଧୁ ସୃଷ୍ଟି। ପଞ୍ଚତତ୍ତ୍ୱ ହେଲା କ'ଣ? ଆକାଶ, ପବନ, ଜଳ, ଅଗ୍ନି ଆଉ ପୃଥିବୀ। ଏ ପାଞ୍ଚଟା ଜିନିଷ, ଏ ପାଞ୍ଚଟାରୁ ହିଁ ପଞ୍ଚତତ୍ତ୍ୱର ସୃଷ୍ଟି। ଏ ପଞ୍ଚତତ୍ତ୍ୱର ଅର୍ଥ ହିଁ ଆମେ ଯେପରିକି ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଭଗବାନ। ତ ଯଦି ଆମେ ସୁଚାରୁ ରୂପେ, ସୁତାରଙ୍ଗ ରୂପେ କହିବାକୁ ଗଲେ ଭଗବାନ, ଯଦି ଆମେ ଚିନ୍ତା କରିବା, ଭରୁ ଭୂମି, ଗରୁ ଗଗନ, ବରୁ ବାୟୁ, ଆ ବ ସହିତ ଅ ଯୋଉ ରହୁଛି, ଅରୁ ଅଗ୍ନି, ନରୁ କ'ଣ ଦର୍ଶକ ବନ୍ଧୁ? ନୀର। ନୀର ଅର୍ଥ ଜଳ। ତ ଏ ପଞ୍ଚତତ୍ତ୍ୱକୁ ନେଇକି ହିଁ ସବୁ ମଣିଷର ମାନେ ପରିବେଶ ଏ ପଞ୍ଚତତ୍ତ୍ୱରୁ ହିଁ ଗଠିତ। ନିର୍ଦ୍ଦିଷ୍ଟ କର୍ମବଳୀ, ନିର୍ଦ୍ଦିଷ୍ଟ ସେ ଯାହା ବି ଆଜି କୌଣସି ଖାଦ୍ୟପାନ କଲା, ଏ ପଞ୍ଚତତ୍ତ୍ୱକୁ ନେଇକି ହିଁ ମଣିଷକୁ ଏନର୍ଜି ମିଳେ। ଆଉ ପଞ୍ଚତତ୍ତ୍ୱକୁ ନେଇକି ମଣିଷ ଆଗକୁ ଯିବାଟା ନିଶ୍ଚିତ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ କହୁଛି ଆପଣଙ୍କୁ ଯେ କାରଣଟି କ'ଣ। ଯଦି ଘରେ ଆପଣଙ୍କର ମାନେ ଆପଣ ଜାଣିପାରୁନାହାନ୍ତି କୌଣସି ପ୍ରକାର ବାସ୍ତୁ ସମସ୍ୟାଟି ରହିଛି, ଯାହାଫଳରେ ଆପଣ ବାରମ୍ବାର ସେ କୋଣରେ ଶୋଉଛନ୍ତି, ବାରମ୍ବାର ଆପଣଙ୍କର ବେଡରୁମରେ କୌଣସି ନେଗେଟିଭ ଏନର୍ଜି ରହୁଛି, ଯାହାଫଳରେ ଆପଣଙ୍କୁ ନିଦର ସମସ୍ୟାଟି ଉପୁଜୁଛି, ଯାହାଫଳରେ ନାନା ପ୍ରକାର ଆପଣଙ୍କର ଶାରୀରିକ ସମସ୍ୟା ଦେଖାଦିଏ। ତ ଦର୍ଶକ ବନ୍ଧୁ, ନିଦ ନିହାତି ଦରକାର। ତ ଆପଣ ଗୋଟେ ଭଲ ଜିନିଷଟା କହୁଛି, କରିକି ଦେଖନ୍ତୁ। ନିଶ୍ଚିତ ରୂପେ ଆପଣ ସେ ଯୋଉ ନିଦ ସମସ୍ୟାଟି ଅଛି, ଆପଣ ନିଶ୍ଚିତ ରୂପେ ମୁକୁଳିବେ ଓ ଯୋଉ ବ୍ଲଡ ପ୍ରେସର ସମସ୍ୟାଟି ଅଛି, ତାହା ଧୀରେ ଧୀରେ କମି କମି ଯିବ। ତ ଦର୍ଶକ ବନ୍ଧୁ, କ'ଣ କରିବେ? ଆମର ତମ୍ବା ଲୋଟା ଗୋଟେ ନେବେ, ତମ୍ବାର ଲୋଟା ଗୋଟେ ନେବେ। ଆପଣ ଯେତେବେଳେ ଶୋଉଛନ୍ତି, ଆପଣଙ୍କର ବେଡ୍ ସାଇଡ୍ରେ ତମ୍ବା ଲୋଟାରେ କ'ଣ କରିବେ? ଆପଣ ପାଣି ଭର୍ତ୍ତି କରିବେ। ତାରେ କିଛି ଯୋଉ ହଳଦିଆ ସୋରିଷ ଯୋଉ ଆସୁଛି, ଆପଣ ପୂଜା ସାମଗ୍ରୀ ଦୋକାନରେ ମାଗିଲେ ମିଳିଯିବ। ଏତିକି ଜଷ୍ଟ ହଳଦିଆ ସୋରିଷ, ଗୋଟେ ଚାମଚ ହଳଦିଆ ସୋରିଷ ତାରେ ପକେଇବେ। ଏପରି ଆପଣ କ'ଣ କରିବେ? 7 ଦିନ କଣ୍ଟିନ୍ୟୁ କରନ୍ତୁ। 7 ଦିନ କରିବେ। ଯୋଉ ବେଡ୍ ସାଇଡ୍ରେ ଯୋଉ ଲୋଟା ରଖିଥିବେ ତମ୍ବାର ପାଣି ଭର୍ତ୍ତି କରିକି, ସକାଳୁ ଯେତେବେଳେ ଉଠିବେ, ଆପଣ ସେ ଯୋଉ ପାଣିରେ ହିଁ ଆପଣଙ୍କର ନିଜ ମୁହଁ ଧୁଅନ୍ତୁ। ଏପରି ରୂପେ 7 ଦିନ କଣ୍ଟିନ୍ୟୁ କରନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ଯୋଉ ନିଦ ହଉନି, ବାରମ୍ବାର ଖରାପ ସ୍ୱପ୍ନ, ଦୁଃସ୍ୱପ୍ନ ଆସୁଛି, ଆଉ ଆପଣଙ୍କର ଯୋଉ ବ୍ଲଡ ପ୍ରେସର ଅନିୟମିତତା ଦେଖାଦଉଛି, ନିଶ୍ଚିତ ରୂପେ ଆପଣ ତାର ତ୍ରାହି ମିଳିବ। ଆପଣଙ୍କୁ ଯୋଉ ନିଦ, ଭଲରେ ନିଦ ହବ ଘର ଭିତରେ। ତ କରିକି ଦେଖନ୍ତୁ ନା ଦର୍ଶକ ବନ୍ଧୁ, ବହୁତ ମାନେ ଆପଣଙ୍କୁ ପ୍ରଫିଟ୍ ହବ, ବହୁତ ସଫଳ ମିଳିବ। ତ ଠିକ ଅଛି ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏପରି ନୂଆ ନୂଆ ଭିନ୍ନ ଧରଣର ମୁଁ ଆପଣଙ୍କୁ ବହୁତ ଗୋଟେ ଜ୍ଞାନ ଆଲୋଚନା କରିବି ଆଗାମୀ ଭିଡ଼ିଓରେ। ତ ବର୍ତ୍ତମାନ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର।